ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ତ ଆଜିର ଟପିକ୍ ହେଲା ହେୟାର ଗ୍ରୋଥ୍ ବିଷୟରେ। ସମସ୍ତେ ମୋତେ ପଚାରନ୍ତି, ମୋ ଫ୍ରେଣ୍ଡସ୍, ରିଲେଟିଭ୍, ତ ମୋର ଏତେ ଲଙ୍ଗ୍ ହେୟାରର କିଛି ସିକ୍ରେଟ୍ କିଛି ଅଛି କି? ତ ମୋତେ ସମସ୍ତେ ପଚାରନ୍ତି। ମୁଁ କୁହେ ନା, ସେମିତି କିଛି ସିକ୍ରେଟ୍ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ମୋ ହେୟାର କେୟାର ରୁଟିନ୍, ମୁଁ ଆପଣଙ୍କୁ ରୁଟିନ୍ ତ ନୁହଁ, ତ କିଛିଟା ସିକ୍ରେଟ୍ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଫର୍ଷ୍ଟ ଟିପ୍ସ ହେଲା ମୋର, ତ ହେୟାରକୁ ଆମେ ଭଲ ଭାବରେ କୁଣ୍ଡେଇବା। ମୋର କେତେ ଜଣ ସାଙ୍ଗ ଅଛନ୍ତି, ତ ତାଙ୍କର ବହୁତ ଜଟ ବି ହେଇଯାଏ, ତ ସେମାନେ ଭଲ ଭାବରେ କୁଣ୍ଡେଇ ପାରନ୍ତିନି ବହୁତ, ମାନେ ତା ଦେହରେ ଏତେ କସରତ କରନ୍ତି। ଆରେ, ଏଇଟା ଚୁଟି ନା କି ରସି? ତ ମୁଁ ଆପଣମାନଙ୍କୁ କେମିତି ଗୋଟେ ଟ୍ରିକ୍ ବତେଇବି, କେମିତି ଆମେ ହେୟାରକୁ କୁଣ୍ଡେଇବା। ତ ସିମ୍ପଲ୍ ତରିକା, ବାସ୍ ଆପଣମାନେ ଫଲୋ କରନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ହେୟାରକୁ ପାର୍ଟିସନ୍ କରିଦେବା। ପାର୍ଟିସନ୍ କରିନେଲେ, ଫର୍ଷ୍ଟ ଟ୍ରିକ୍ ହେଲା ଆମେ ହେୟାରକୁ ଏଇଠୁ କୁଣ୍ଡେଇବାନି, ତଳ ଆଡ଼ୁ କୁଣ୍ଡେଇବା। ତଳ ଜଟ ଛାଡ଼ିଗଲା ପରେ ଆମେ ଏଇ ସେକେଣ୍ଡ ଲେୟାରକୁ କୁଣ୍ଡେଇବା, ସେକେଣ୍ଡ ସେକ୍ସନକୁ କୁଣ୍ଡେଇବା, ତାପରେ ଆମର ଫର୍ଷ୍ଟ ସେକ୍ସନକୁ କୁଣ୍ଡେଇବା। ଦେଖନ୍ତୁ, ମୋର ଜମାରୁ ବି ଜଟ ଜଣାପଡ଼ୁନି ନା କି ଚୁଟି ଝଡ଼ୁଛି। ତ ଆପଣମାନେ ବି ଏମିତି ହିଁ କରନ୍ତୁ, ତ ଚୁଟି ବହୁତ କମ୍ ହିଁ ଝଡ଼ିବ। ଦେଖନ୍ତୁ, କିଛି ବି ଚୁଟି ଝଡ଼ିଲାନି। ମୁଁ ଆଗରୁ ବି କୁଣ୍ଡେଇ ନଥିଲି। ତ ଦେଖନ୍ତୁ, କେତେ ଭଲ ଭାବରେ ମୋ ଚୁଟି ରହିପାରୁଛି। ସାମ୍ପୁ କରିସାରିଲା ପରେ ହଉ କି ଆପଣଙ୍କର ମେସି ଚୁଟିରେ ବି ହେଉନା କାହିଁକି, ଆପଣମାନେ ଏମିତି ହିଁ ଚୁଟି।
ସେକେଣ୍ଡ ଟିପ୍ସ ହେଲା, ଆପଣ ୱିକ୍କୁ ଥରେ ହଉ କି ଦୁଇଥର ହଉ, ତେଲ ଲଗାନ୍ତୁ ଚୁଟିର ରୁଟ୍ରେ ଲଗାନ୍ତୁ, ନା କି ଏଇ ତଳମାନଙ୍କରେ ଲଗାନ୍ତୁ। ରୁଟ୍ରେ ଲଗେଇଲେ ହେୟାର ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିଥାଏ। ମୁଁ ମାନୁଛି ଜଣ ଜଣଙ୍କୁ ମାନେ ହେୟାର ଅଏଲ୍ ଲଗେଇବା ଜମାରୁ ପସନ୍ଦ ନୁହଁ, ଫିର୍ ବି ୱିକ୍କୁ ଥରେ ପଛେ ହଉ ଅଏଲ୍ ଲଗାନ୍ତୁ। ତ ମୁଁ ତ ୱିକ୍କୁ ଥରେ, ମାନେ ସଣ୍ଡେ ଦିନ ସାମ୍ପୁ କରିବାର ଥିବ, ତ ସାଟରଡେ ଦିନ ହିଁ ମୁଁ ଅଏଲ୍ ଲଗେଇଥାଏ। ତ ଆପଣମାନେ ଏମିତି ଗୋଟେ ଦିନ ପୂର୍ବରୁ ହଉ କି ସାମ୍ପୁ କରିବାର ଅଧଘଣ୍ଟା ପୂର୍ବରୁ ହଉ, ଘଣ୍ଟା ପୂର୍ବରୁ ଅଏଲ୍ ଲଗାନ୍ତୁ ନିଶ୍ଚିତ ଭାବରେ। ଆଉ ଚାଲନ୍ତୁ ଯିବା ଥର୍ଡ ଟିପ୍ସକୁ। ଥର୍ଡ ଟିପ୍ସ ହେଲା ଆମର aloe vera gel. Aloe vera gel and coconut ଅଏଲ୍କୁ ଆମେ ହେୟାର ଗ୍ରୋଥରେ ମଧ୍ୟ ଆପ୍ଲାଏ କରିପାରିବା। ହେୟାର ଗ୍ରୋଥରେ ଆପ୍ଲାଏ କରିବା କେମିତି ନା, ଆଲୋଭେରା ଜେଲ୍ ଆଣ୍ଡ କୋକୋନଟ୍କୁ ମିକ୍ସ କରିକିନା ଆମେ ହେୟାର ଗ୍ରୋଥ୍ ପାଇଁ ୟୁଜ୍ କରିପାରିବା। ସାମ୍ପୁ କରିବା ପୂର୍ବରୁ ଆପଣ ଅଧଘଣ୍ଟା ପୂର୍ବରୁ ୟୁଜ୍ କରନ୍ତୁ।
ଆମେ କିଛି କୋକୋନଟ୍ ଅଏଲ୍, ମୁଁ ଏଠି ଯେଉଁ ଅଏଲ୍ଟା ଲଗାଉଛି, ତ ସେଇ ନେଇଛି। ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରେ, ତ ମୁଁ ମୋ ହେୟାର ଅନୁସାରେ କୋକୋନଟ୍ ଅଏଲ୍ ନେଉଛି। ତ ଆପଣମାନେ ଆପଣଙ୍କ ହେୟାର ଅନୁସାରେ କୋକୋନଟ୍ ଅଏଲ୍ ନେଇପାରିବେ। ସାମ୍ପୁ କରିବା ପୂର୍ବରୁ ଆମେ ଆକୁ ୟୁଜ୍ କରିବା। ତାପରେ ମୁଁ ନେଉଛି କିଛି ଆଲୋଭେରା ଜେଲ୍, ଯେଉଁଟାକି ଆପଣଙ୍କ ପାଖରେ ବାହାରୁ ଯଦି ପ୍ୟାକେଜରେ ଥିବ, ତ ଆପଣମାନେ ନେଇପାରିବେ। ତ ମୁଁ ଏଇଠି ଆଲୋଭେରା ଜେଲ୍, ଗଛରୁ ଯେଉଁ ଆଲୋଭେରାଟା ହୁଏ, ମୁଁ ତ ସେଇ ଆଲୋଭେରାଟା ନେଇଛି। ତ ଆଲୋଭେରା ଜେଲ୍କୁ ମୁଁ ମୋ ହେୟାର ଅନୁସାରେ ଟିକେ ଅଧିକ ନେବି, କାହିଁକିନା ମୁଁ ଟିକେ ହେୟାର ଲଙ୍ଗ୍ ଅଛି। ତ ଆପଣମାନେ ଆପଣଙ୍କ ହେୟାର ଅନୁସାରେ ନେବେ। ଆପଣଙ୍କ ଯଦି ହେୟାର ମୋ ହେୟାରଠୁ ଲଙ୍ଗ୍, ତ ଆପଣ ଟିକେ ଅଧିକ ନେଇପାରିବେ। ତ ଆପଣ ଆପଣଙ୍କ ଅନୁସାରେ ଆଲୋଭେରା ଜେଲ୍ ନେଇପାରିବେ। ତ ତାପରେ ଅଏଲ୍ ଆଣ୍ଡ ଆଲୋଭେରା ଜେଲ୍କୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆକ୍ଚୁଆଲି ଆଲୋଭେରା ଜେଲ୍ ବହୁତ ଆମର ହେଲ୍ପ କରିଥାଏ ହେୟାର ଗ୍ରୋଥରେ, ହେୟାର ସିଲ୍କ ରଖିବାରେ, ସ୍ମୁଥ୍ ରଖିବାରେ। ତ ଆଲୋଭେରା ଜେଲ୍ ଆପଣମାନେ ସବୁଥିରେ ୟୁଜ୍ କରିପାରିବେ, ଆର କିଛି ବି ସାଇଡ୍ ଇଫେକ୍ଟ ନାହିଁ ଜମାରୁ ବି, କାରଣ ମୁଁ ୟୁଜ୍ କରିକି ନାହିଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ବି ନିଶ୍ଚିତ ଭାବେ ୟୁଜ୍ କରନ୍ତୁ।
ତ ଯେଉଁ ଆଲୋଭେରା ଆଣ୍ଡ ଅଏଲ୍କୁ ଆମେ ମିକ୍ସ କରିଥିବା, ତାକୁ ଆମେ ଏବେ ହେୟାରରେ ଲଗେଇଦେବା। ଆପଣମାନେ ସାମ୍ପୁ କରିବା ପୂର୍ବରୁ ଅଧଘଣ୍ଟା ହଉ ୟା ଫିର୍ 15 ମିନିଟ୍ ହଉ, ତ ଆପଣମାନେ ଏଇ ଆଲୋଭେରା ଜେଲ୍ ଆଣ୍ଡ ଅଏଲ୍କୁ ଆପଣଙ୍କର ହେୟାର ରୁଟ୍ରେ ଲଗେଇବେ, ନା କି ହେୟାରରେ। ମାନେ ହେୟାର ରୁଟ୍ ମାନେ ମୁଁ ଯେମିତି ଲଗାଉଛି, ଆପଣମାନଙ୍କୁ ବି ସେମିତି ଲଗେଇବାକୁ ପଡ଼ିବ। ଆଉ ଆପଣମାନଙ୍କର ଏଇ ଯେଉଁ ଫୋର୍ ଟିପ୍ସ ଅଛି ହାତର, ତ ଏଇ ଫୋର୍ ଟିପ୍ସରେ ହିଁ ନେଇକିନା ଲଗେଇବେ। ଆଉ ଆପଣମାନଙ୍କର ବହୁତ ଭଲ ମସାଜ ବି ହେଇଯିବ ଏଇ ବାହାନାରେ। ତ ଯାହାର ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ତ ମୁଣ୍ଡ ବିନ୍ଧିବା ବି କମ୍ ହେଇଯିବ।
ଆପଣ ତ ଦେଖିଲେ ମୁଁ ହେୟାର ଗ୍ରୋଥ୍ ପାଇଁ କେମିତି ଆଲୋଭେରା ଜେଲ୍ ଆଣ୍ଡ ଅଏଲ୍କୁ ୟୁଜ୍ କରୁଛି, ମୁଁ ହେୟାରରେ ମିକ୍ସ କରିକିନା କେମିତି ଲଗାଉଛି। ଏଇଟା ବି ମୋର ଗୋଟେ ସିକ୍ରେଟ୍, ତ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ। ତ ଆପଣମାନେ ମଧ୍ୟ ଆପଣଙ୍କ ସିଲ୍କ ଆଣ୍ଡ ଲଙ୍ଗ୍ ହେୟାର ପାଇଁ ମଧ୍ୟ aloe vera gel and coconut ହଉ କି ଆପଣମାନେ ଯେଉଁ ତେଲ ଲଗାଉଛନ୍ତି ଆପଣଙ୍କୁ ପସନ୍ଦ ଆସିବାର ଆପଣଙ୍କ ହେୟାର ଅନୁସାରେ, ତ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଫୋର୍ଥ ଟିପ୍ସ ହେଲା, ଆମର ସମସ୍ତଙ୍କର ବେଳେବେଳେ ହେଇଯାଏ, ଡାଣ୍ଡ୍ରଫ୍ ହେଇଯାଏ। ତ ଆପଣ ଏଇ coconut oil and aloe vera ଜେଲ୍ରେ ଆପଣ କିଛି ଲେମନ୍ ଜୁସ୍, ଲେମନ୍କୁ ଏମିତି ଚିପୁଡ଼ିକିନା ତାର କେତେଟା ରସ 3-4 ଠୋପା ପକାଇଦେଲେ, ତାପରେ ଆପଣ ଗାଧୋଇବା ଟାଇମ୍ରେ ଯେମିତି aloe vera gel and coconut oil use କରିଥିବେ, ତା ଦେହରେ ବାସ୍ ଲେମନ୍ ଜୁସ୍ ଟିକେ ୟୁଜ୍ କରିନେବେ, ତ ଆପଣଙ୍କର ଡାଣ୍ଡ୍ରଫ୍ର ପୁରା ଖତମ ହେଇଯିବ। ଲାଷ୍ଟ ଟିପ୍ସଟି ହେଲା, ଆପଣମାନେ ଶୋଇବା ପୂର୍ବରୁ, ଯେତେବେଳେ ରାତିରେ ଆମେ ବେଡ଼୍କୁ ଯାଉଛେ, ଶୋଇବା ପୂର୍ବରୁ ହେୟାର ଏମିତି ଖୋଲା କରିକି ତ ବିଲକୁଲ ଶୁଅନ୍ତୁ ନାହିଁ। ଟାଇଟ୍ ଟାଇଟ୍ ବେଣୀ କରିକି ଶୁଅନ୍ତୁ, ଯାହାଦ୍ୱାରା କି ଆମର ମାନେ ଚୁଟିର ଜଟ ହେଇନଥାଏ। ଆଉ ଜଟ ହେବା ଦ୍ୱାରା ହିଁ ଚୁଟି ବେଶୀ ଝଡ଼ିଥାଏ। ତ ଆପଣ ଶୋଇବାକୁ ଗଲା ପୂର୍ବରୁ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରନ୍ତୁ କି ବେଣୀ କରିକି ଶୋଇବେ। ଖୋଲା କରିକି ବିଲକୁଲ ବି ଶୁଅନ୍ତୁନି। ସକାଳୁ ଉଠିଲା ବେଳକୁ ବହୁତ ଚୁଟି ଝଡ଼ିବ, ଜଟ ମଧ୍ୟ ହେଇଯିବ ଆଉ ବହୁତ ମେସି ମେସି ତ ନିଶ୍ଚିତ ଭାବରେ ହେବ, କାରଣ ଆମେ ଶୋଇବା ପୂର୍ବରୁ ଯଦି ବେଣୀ କରିନେବା, ତ ଚୁଟି ଝଡ଼ିବାର ବହୁତ କମ୍ ହେଇଯାଏ, ଚୁଟି ଝଡ଼ିବା ବହୁତ କମ୍ ହେଇଯାଇଥାଏ। ତ ଆପଣମାନେ ମୋ ଟିପ୍ସକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ପ୍ଲିଜ୍ ଟିପ୍ସ ଗୁଡ଼ା ନିଶ୍ଚିତ ଭାବରେ ମାନିବେ। ଯଦି ଆପଣଙ୍କର ଲଙ୍ଗ୍ ହେୟାର୍ ଆପଣଙ୍କୁ ଦରକାର, ଷ୍ଟ୍ରଙ୍ଗ ହେୟାର୍ ଦରକାର, ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଟିପ୍ସ ଗୁଡ଼ା ଫଲୋ କରନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଆସିଯାଇଛନ୍ତି ମୋ ଭିଡ଼ିଓ ସାଙ୍ଗରେ, ତ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ। ତାହେଲେ do like, share and subscribe my YouTube channel and bell ଆଇକନ୍କୁ press କରିନେବେ,